ବାଇକକୁ ଧକ୍କା ଦେଲା ହାଇୱା, ସ୍ବାମୀ ସ୍ତ୍ରୀ ମୃତ। ବଲାଙ୍ଗୀର ସଦର ବ୍ଲକ ସିନ୍ ଖମନ ଛକରେ ଏହି ଦୁର୍ଘଟଣା ଘଟିଛି। ମୃତ ସ୍ବାମୀ ସ୍ତ୍ରୀ ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଏକତାରା ଗାଁର ପ୍ରେମାନନ୍ଦ ସାହୁ ଓ ପ୍ରତିମା ସାହୁ। ଭାଇ ଜିଉନ୍ତିଆ ପାଇଁ ପ୍ରତିମା ବଲାଙ୍ଗୀର ଆସିଥିଲେ। ସ୍ୱାମୀଙ୍କ ସହ ବାଇକ୍ ଯୋଗେ ଫେରିବା ବାଟରେ ହାଇୱା ଧକ୍କା ଦେଇଥିଲା। ଏବେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଦେଓଗାଁ ଥାନାରେ ଆତ୍ମସମର୍ପଣ କରିଛି। ଏବେ ହାଇୱା ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ହାଇୱା ଧକ୍କା ଦେଇଥିଲା। ବଲାଙ୍ଗୀର ସଦର ବ୍ଲକ ସିନ୍ ଖମନ ଛକରେ ଏହି ଦୁର୍ଘଟଣା ଘଟିଛି। ମୃତ ସ୍ୱାମୀ ସ୍ତ୍ରୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଏକତାରା ଗାଁର ପ୍ରେମାନନ୍ଦ ସାହୁ ଓ ସ୍ତ୍ରୀ ପ୍ରତିମା ସାହୁ। ଭାଇ ଜିଉନ୍ତିଆ ପାଇଁ ପ୍ରତିମା ବଲାଙ୍ଗୀର ଆସିଥିଲେ ଏବଂ ସ୍ୱାମୀଙ୍କ ସହ ସେ ବାଇକ୍ ଯୋଗେ କଳାହାଣ୍ଡି ଫେରୁଥିବା ବାଟରେ ହାଇୱା ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଦେଓଗାଁ ଥାନାରେ ଆତ୍ମସମର୍ପଣ କରିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ହାଇୱା ଧକ୍କା ଦେଇଥିଲା। ବଲାଙ୍ଗୀର ସିନଖମନ ଛକରେ ଏ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଏକତାରା ଗାଁର ପ୍ରେମାନନ୍ଦ ଏବଂ ପ୍ରତିମା ସାହୁ। ଭାଇ ଜିଉନ୍ତିଆ ପାଇଁ ପ୍ରତିମା ବଲାଙ୍ଗୀର ଆସିଥିଲେ ଏବଂ ଆଜି ସେ ପୁଣି ସ୍ୱାମୀଙ୍କ ସହ ଫେରୁଥିଲେ, କଳାହାଣ୍ଡି ଫେରୁଥିଲେ। ବାଟରେ ହିଁ ଏ ଦୁର୍ଘଟଣା ଘଟିଛି। ବଲାଙ୍ଗୀରରେ ଏ ଦୁର୍ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ହାଇୱା ଡ୍ରାଇଭର ଆତ୍ମସମର୍ପଣ କରିଛି ଥାନାରେ।